ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଛନ୍ଦାଚରଣ କୃଷ୍ଣକେ ସ୍ମରଣ କରି କରି ରନ୍ଧାକେ ଆରମ୍ଭ କରୁଛେଁ। ରନ୍ଧା ଆରମ୍ଭ କରବାର୍ ଆଗରୁ କିଛି କହୁଛେଁ। ଆଜ୍ଞା, ହିଂସାଟା ବହୁତ ବଡ଼ ଭୁଲ ଏ। ହିଂସା କେଭେ ନାଇଁ କରବାର୍ କଥା। ଯେ ଅଲଗା ଲୋକ ହିଂସା କର୍ସି, ସେ ଯେତେ ଦେବତା ପୂଜା କଲେ ବି କେଭେ ନାଇଁ ତରେ। ଇଟା ଭଗବତ ଗୀତା କହୁଛି। ଇ ଅନୁଚିନ୍ତାକେ ଧ୍ୟାନ ଦଉନ୍। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଚାଲୁନ୍ ରନ୍ଧା ଆଡ଼େ ଯିମା। ଆଏଜ୍ ମୁଇଁ ବନାମି ଦହି ବୁନ୍ଦି। ଏଇଟା ଗୋଟେ ଜାଗାଟେ ନେଇଛେଁ। ବଡ଼ ଚାମଚରେ ବେସନ 2 ଚାମଚ ବାଗି ନଉଛେଁ। ନୁନ୍ ଅଧା ଚାମଚ ବି କମ୍ ନଉଛେଁ। ଆପଣମାନେ ନିଜର ନିଜର ପସନ୍ଦ ହିସାବରେ ନୁନ୍ ନେବେ, କମ୍ ବେଶୀ କରି। ସୋଢ଼ା ଟିକେ ବାଗି ଦଉଛେଁ, ବୁନ୍ଦିଟା ଟିକେ ଫୁଲବା ବୋଲି। ଆଉ ଇ ସୋଢ଼ାଟା ଦେଲେ ବି ହେବା ଆଉ ନାଇଁ ଦେଲେ ବି ହେବା। ତାପରେ ଏଥି ମୁଇଁ ପାଏନ୍ ରୁକି ଦଉଛେଁ ଆଉ ଇଟାକେ ଏଛେନ୍ ଘାଣ୍ଟି ଦଉଛେଁ, ଯେନ୍ତାକି ବେସନର ଗୁଟା ଗୁଟା କିଛି ନାଇଁ ରହେବା, ପୁରା ଭଲ୍ କରି ଫେଣ୍ଟି ହେଇଯିବା, ପୁରା ମିଶିଯିବା ସବୁଆଡ଼ୁ। ଆଉ ଏଟା ବେଶୀ ମୋଟା ବି ନାଇଁ ହେବାର୍ କଥା କି ବେଶୀ ପତଲା ବି ନାଇଁ ହେବାର୍ କଥା। ଟିକେ ପତଲା ହେଲେ ବି ଚଲବା ପଛେ। ଏଇଟା ମୁଇଁ ଗୋଟେ ଲୋହାର ଜାଲି ଚଟୁ ନେଇଛେଁ ଆଉ କଢ଼େଇକେ ଗରମ କରିଦେଇଥିଲି, ସେଥି ତେଲ ବି ଦେଇ ଦେଇଥିଲି, ତେଲ ବି ଗରମ ହେଇଯାଇଛେ। ଆଉ ଇ ଚଟୁ ଉପରେ ମୁଇଁ ଯେନ୍ ଗୁଲିକିରି ରଖିଥିଲି ବେସନ, ସେଟାକେ ରୁକି ଦଉଛେଁ। ଆପଣମାନେ ବେସନକେ ଏନ୍ତା ହିସାବରେ ଗୁଲବେ କି ଯେନ୍ତାକି ରୁକୁଥିଲେ ଲଗାତାର ବେସନଟା ପଡ଼ୁଥିବା। ଦେଖୁନ୍, କେନ୍ତିଆ ବଢ଼ିଆ ସେ ବେସନଟା ପୁରା ପଡ଼ିଯାଉଛେ, ବଢ଼ିଆ ବୁନ୍ଦି ମାନେ ହେଇଯାଉଛେ। ଆଉ କମ୍ କମ୍ ଆଞ୍ଚରେ ବୁନ୍ଦିଟା ବଢ଼ିଆ ହେସି। ଦେଖୁନ୍, ବୁନ୍ଦିଟା ଏଛେନ୍ ବଢ଼ିଆ ହେଇଯାଇଛେ। ମୁଇଁ ତାକେ ଅଲଗେଇ ଦଉଛେଁ। ଏନ୍ତିକିରି ବାକି ଯେନ୍ ବେସନ ଗୁଲିକିରି ରଖିଥିଲି, ସେସବୁକେ ବି ମୁଇଁ ଏଇଟା ଛାନି ଦେଇଛେଁ। ଏଥି ମୁଇଁ ପାଏନ୍ ରୁକି ଦଉଛେଁ, ଟିକେ ବେଲ୍ ବତୁରବା। ଏଥି ପାଏନ୍ ନାଇଁ ରୁକିକିରି ଡାଇରେକ୍ଟ ଦହିରେ ପକାଲେ ବି ହେସି, କିନ୍ତୁ ପାଏନ୍ ଦେଲେ ଇ ବୁନ୍ଦିର ତେଲ୍ ସବୁ ବାହାରି ଯାଏସି ପାଏନ୍ରେ। ଆଉ ଗୋଟେ ଜାଗାରେ ମୁଇଁ ଏଇଟା ଦହି ନଉଛେଁ। 4 ଚାମଚ ବାଗି ଦହି ନେଇଛେଁ। ନୁନ୍ ଦଉଛେଁ, ଅଧା ଚାମଚ ନୁ ବି କମ୍ ହେବା। କଲା ନୁନ୍ ଅଧା ଚାମଚ ବାଗି ଦଉଛେଁ। କଲା ନୁନ୍ ଲାଗି ଦହି ବୁନ୍ଦିଟା ବେଶୀ ଭଲ୍ ଲାଗ୍ସି। ମିର୍ଚା ଗୁଣ୍ଡ ଅଧା ଚାମଚ ବାଗି ଦଉଛେଁ। ଜିରା ଗୁଣ୍ଡ ଅଧା ଚାମଚ ବାଗି ଦଉଛେଁ। ଆଉ ଏଇ ଦହିକେ ମୁଇଁ ଏଛେନ୍ ଫେଣ୍ଟି ଦଉଛେଁ। ବୁନ୍ଦିକେ ମୁଇଁ ଆଗରୁ ସେ ପାଏନ୍ଥୁ ବାହାର କରିକିରି ରଖିଦେଇଥିଲି ଆଉ ସେ ବୁନ୍ଦିକେ ପକେଇ ଦଉଛେଁ।
ଆଉ ଏଟାକେ ଘାଣ୍ଟି ଦଉଛେଁ। ତାପରେ ଏଛେନ୍ ମୁଇଁ ବୁନ୍ଦିକେ ପରଜି ଦେମି। ଏଇଟା ଯେନ୍ କଢ଼େଇରେ ବୁନ୍ଦି ଛାଣିଥିଲି, ତେଲ୍ ଥିଲା, ସେଟାକେ ତେଲ୍କେ ଗରମ କରିଦେଇଥିଲି। ଆଉ ତେଲ୍ ଗରମ ହେଇଯାଇଛେ କି ମୁଇଁ ଜିରା ପକେଇ ଦଉଛେଁ, ଶୁଖା ମିର୍ଚା ଗୋଟେ ଦଉଛେଁ, ମେସିଙ୍ଗା ପତର 5-6ଟା ଦଉଛେଁ। ଆଉ ଏଟାକେ ମୁଇଁ ଦହି ବୁନ୍ଦି ଉପରେ ପକେଇ ଦଉଛେଁ। ଦେଖୁନ୍, ହେଇଯାଇଛେ ଦହି ବୁନ୍ଦି।
ମୋର୍ ରନ୍ଧାକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜନାବେ।